ଏ ବୁଢ଼ା, ଜଲ୍ଦି ଗାଡ଼ି ଠିକ କରନା ୟାର।
ମାଗଣାରେ ପଞ୍ଚର ପକଉଛୁ, ଆହୁରି ବଡ଼ ବଡ଼ କଥା କହୁଛୁ।
ଶୁଣ ନା, ମସ୍ତ ଲାଗୁଛୁ, କଣକୁ ଚାଲ ନା। ଚାଲ ନା, ମସ୍ତ ସେଟାକୁ ଯାଇକିନା ମସ୍ତି କରିବା ଆଉ କଣ?
ତୋର ଏତେ ସାହସ, ବଦମାସ କୋଇଠାକାର!
ଏ, ତୋର ଏତେ ସାହସ, ତୁ ମତେ ମାରି ପାରିଲୁ? ତୁ ଜାଣିନୁ ମୁଁ କିଏ? ତତେ ଉଠେଇକିନା ନେଇଯିବି, ଜଣା ପଡିବନି କାହାକୁ, ବୁଝିଲୁ?
ଛାଡ଼ ମତେ।
ଇଏ କଣ କରୁଛୁ? ହଁ, କଣ କରୁଛୁ ତୁ? ୟାକୁ କାଇଁ ହଇରାଣ କରୁଛୁ?
ଆରେ ଧର।
ଆବେ, ଇଏ ଦୌଡୁଛି।
ଏ ଗାଁର ଲୋକ କିଛି ବେଶୀ ହିଁ ହଉଛନ୍ତି, ତାକୁ ଛାଡ଼ିବେନି।
ଏ, ରହ ରହ ରହ, କୁଆଡେ ଯାଉଛୁ?
ଏ ଭାଇ, ଏଥର କଣ ହେଲା? ସବୁବେଳେ ମୂର୍ଖ ବନଉଛୁ। ଏଥର କଣ ହେଲା?
ରହ ତୁ, ନହେଲେ ବହୁତ ମାରିବି। ଝିଅମାନଙ୍କୁ ଛାଡ଼ିବୁ? ହଁ, ରହ, ବଞ୍ଚାଅ ମତେ।
ଏ ସୁବ୍ରମଣ୍ୟମ, ଜାଣିଛୁ ଇଏ କିଏ?
ଜାଣିଛି ୟାକୁ, ଗୋଟେ ବାତେରା ଆଉ ଗୋଟେ ବାତେରାକୁ ସପୋର୍ଟ କରୁଛି।
ଏ, ଇଜ୍ଜତ ଦେଇ କଥା ହ, ନହେଲେ ଭରତ ସହିତ ଶତ୍ରୁତା ବହୁତ ମହଙ୍ଗା ପଡିବ ତତେ।
କଣ ବେ, ତୁ ଡରଉଛୁ ମତେ, କିନ୍ତୁ ମୁଁ ତୋତେ ଡରେନି, ବୁଝିଲୁ?
ଚାଲ, ସିଗଟ ଦେଖେ, ଚାଲ ମା।
ଛାଡ଼ିଦିଅ ମତେ ଦିଦି।
ଚାଲ ଚାଲ।
ଦିଦି।
ଏ, କେମିତିକା ସ୍ତ୍ରୀ ଲୋକ, ଖରାପ ଲାଗୁନି? ନିଜେ ସ୍ତ୍ରୀ ଲୋକ ହେଇ ଅନ୍ୟ ଗୋଟେ ସ୍ତ୍ରୀ ଲୋକର କଷ୍ଟ ବୁଝୁନୁ? ଯେତେବେଳେ ତମ ସହିତ ଏମିତି ହବ, ସେତେବେଳେ ଜଣା ପଡିବ ଯେ କଷ୍ଟ କଣ ବୋଲି।
ଆଚ୍ଛା, ଏବେ ତୁ ବି ଇଏ ପଇସା ନେଲା ତ ତାର ଏ ହାଲ କଲି। ତୋ ମା ନବ ନା, ତା ମୁଣ୍ଡକୁ ଲଣ୍ଡା କରିକି ପଇସା ନେବି, ବୁଝିଲୁ?
ଏ, ଯଦି ତୁ ଆଉ ଥରେ ମୋ ବୋଉ ବିଷୟରେ କିଛି କହିବୁ, ତାହେଲେ ତୋ ଜିଭକୁ କାଟିକି ଫୋପାଡ଼ି ଦେବି ମୁଁ। ମତେ ମୋ ବୋଉ ବିଷୟରେ କହିବା ପାଇଁ ତୋର କିଛି ଅଧିକାର ନାହିଁ। ଏ ତୋ ଗୁଣ୍ଡା ଗର୍ଦି ତୋ ପାଖରେ ହିଁ ରଖେ, ମୋ ସାମ୍ନାକୁ ଆଣିବୁନି, ବୁଝିପାରିଲୁ ନା? କାଟିକି ଫୋପାଡ଼ି ଦେବି ତମ ସମସ୍ତଙ୍କୁ। ବୁଝଉଛି, ବୁଝିଯାଅ, ସେଇଟା ତମ ପାଇଁ ଭଲ ହବ।
ଏ ଶୁଣ, ଏ କଣ ଏ ଫାଲତୁ ଲଫଙ୍ଗା ଟୋକାଙ୍କ ସାଙ୍ଗରେ ବୁଲୁଛୁ? ଚାଲ ଘରକୁ, ନହେଲେ କୋଉ ଛୋଟା ମୋଟା ସାଙ୍ଗରେ ତୋ ବାହାଘର କରିଦେବି, ବୁଝିଲୁ?
ମା, ସତ କଣ ନ ଜାଣିକି ତୁମେ କିଛି ବି କୁହନି, ହେଲା? ଯେତେବେଳେ ମୁଁ ଆସୁଥିଲି, ଇଏ ମୋ ସହ କଣ କଲା ତୁମେ ଜାଣିଛ?
ହଁ?
ଏ ଭରତ, ଏ ଲୋକମାନେ କିଛି ପ୍ରୋବ୍ଲେମ କରିଛନ୍ତି କି? ମୁଁ ଦେଖିଥିଲି ଏ ଲୋକମାନେ ତମର ସଳକ ମାରିବାକୁ ଗୋଡଉଥିଲେ। ଆଜି ଯଦି ଏମାନଙ୍କୁ ଏମିତି ଛାଡ଼ିଦେବା, କିଛି ଭଲ ହେବନି। ଏମାନଙ୍କ କମ୍ପ୍ଲେନ ଆମେ ପୋଲିସରେ କରିଦେବା ଉଚିତ।
ସାହେବ, ଆମକୁ କ୍ଷମା କରିଦିଅନ୍ତୁ। ତୁ ଜମା ସୁଧୁରିବୁନୁ ନା? କେତେ ଥର କହିଛି ଗାଁର ଝଗଡ଼ାରେ ହସ୍ତକ୍ଷେପ କରେ ନା, କରେ ନା। କାହିଁକି ରେ, କାହିଁକି ସବୁବେଳେ ଗାଁରେ ବେଇଜତ କରୁଛୁ ମତେ? ଚାଲେ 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 ଏଠାରୁ।
ହଟ୍, ଏବେ ଜଣା ପଡିଲା ନା? ହଁ।
ଏ, ତୁ କୁଆଡେ ଯାଉଛୁ? ରହ ଏଠି, ରହ ମୋ ସାଙ୍ଗରେ।
ଛାଡ଼ ମତେ।
ଏ, ହଁ?
ଛାଡ଼ ବୋଉ, ଚଟକଣା ମାରିବା ପୂର୍ବରୁ ପଚାରିଥାନ୍ତୁ ହେଲେ କଣ ହେଇଥିଲା।
ଏ ସୁବ୍ରମଣ୍ୟମ, ଏସବୁ ମୁଁ ତୋର ଭଲ ପାଇଁ କରିଥିଲି।
ଛାଡ଼ ବୋଉ।
ଏ, କିଏ ଯାଇକି ତାକୁ ବୁଝାଅ ନା।
ମା, ତୁ ହିଁ ତ ସମସ୍ତଙ୍କ ଆଗରେ ତାକୁ ଚାବୁଡ଼ା ମାରିଲୁ, ଏବେ ସେ କୋଉଠି ତୋ କଥା ଶୁଣିବ?
ଚଲୋ ଚାଲ ନା ୟାର।
ଚାଲ ଭାଇ।
ଏ ଶୁଣେ ନା ପୁଅ, ଏ ସୁବ୍ରମଣି।
ବଞ୍ଚାଅ! କିଏ ମତେ ବଞ୍ଚାଅ!
ହଁ?
ବଞ୍ଚାଅ! ବଞ୍ଚାଅ ମତେ! କିଏ ବଞ୍ଚାଅ!
ଆରେ,
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
କିଏ ତମେ? ଆଉ ଏମିତି କାହିଁକି ଡରିଛ? କଣ ହେଲା କୁହ। ସେଠି ତ କେହି ବି ନାହାନ୍ତି। କିଏ ତମ ପଛରେ ଆସୁଥିଲା କି?
ଏଇ ଶିବୁ, କିଏ ଇଏ ଝିଅ? ଏଠି କଣ କରୁଛି ଏଇ ସମୟରେ?
ଜଣା ନାହିଁ ସାଙ୍ଗ, ମୁଁ ବି ସେୟା ପଚାରିବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ କିଛି ବି କହୁନି, ଚୁପଚାପ ଅଛି।
ଦେଖ, ତମେ ଡର ନାହିଁ, ଯାହା ହେଇଛି ମତେ କହିଦିଅ, କିଛି ନା କିଛି ଆମେ ନିଶ୍ଚୟ କରିବା।
ମୋତେ କିଛି ବି ପ୍ରଶ୍ନ କର ନାହିଁ। ବହୁତ ସାରା ଗୁଣ୍ଡା ମୋର ପିଛା କରୁଥିଲେ। ମୋତେ କୌଣସି ପ୍ରକାରେ ମୋ ଗାଁ, ମୋ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ମୁଁ ତମ ଆଗରେ ହାତ ଯୋଡୁଛି।
ଶୁଣ, ଆମେ ଆମ ନିଜ ସମସ୍ୟା ତ ସମାଧାନ କରିପାରୁନୁ, ପୁଣି ତା ଉପରେ ଏଇ ସମସ୍ୟା। ଆମେ ବି ଆମ ଗାଁ ଛାଡ଼ିକି ଆସିଛୁ। ଏବେ କନଫ୍ୟୁଜନ ଅଛି ଯେ ଆମେ ଏବେ କ'ଣ କରିବୁ।
ଦେଖେ ୟାର, ଆମେ ପ୍ରଥମରୁ ବହୁତ ପ୍ରୋବ୍ଲେମରେ ଫସି ଅଛୁ, ଆଉ ପଛରେ ଲାଗିବା ତ ଆହୁରି ଫସିଯିବା।
ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ। ଆମେ ବା ସେମିତି ବୁଲାବୁଲି କରିଲା ବାଲା ପିଲା, ବୁଝିଗଲ? ପଞ୍ଚାୟତର ଫଇସଲା ଶୁଣିଲା ପରେ ଆମେ ଚେନ୍ନାଇ ପଳେଇଯିବୁ। ତମେ ଆମ ଚକ୍କରରେ ପଡ଼ ନାହିଁ, ତମେ ନିଜ ଘରକୁ ଯାଅ।
ପ୍ଲିଜ କିଛି ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ବାପା ଜଣେ ଜମିଦାର। ମୁଁ ଆପଣଙ୍କର ସାହାଯ୍ୟ କରିବି। ମୁଁ ତାଙ୍କୁ କହିକି ଆପଣ ସମସ୍ତଙ୍କୁ ପଇସା ଦେବି।
ଏ ଇଏ ଯାହା କହୁଛନ୍ତି ସେମିତି କରିବା ଦରକାର। ଏ ବିଚାରୀ ଆମ ଉପରେ ଭରସା କରୁଛନ୍ତି, ଆମକୁ ୟାଙ୍କର ସାହାଯ୍ୟ କରିବା ଦରକାର, ବୁଝିପାରିଲ? ତମେ ଜମା ବି ଚିନ୍ତା କରନି, ଆମେ ଅଛୁ ବା। ଚାଲ ଯିବା।
ଚାଲ ଭାଇ, ଚାଲ
ଚାଲ ଭାଇ,
ଚାଲ
ଚାଲ।
ଚାଲ।
ଚାଲ କୁହ।
ଚାଲ ୟାର।
ଆଉ ଇଏ ହଉଛି ପଲାନି ସମୟ, ଇଏ କେରଳାରେ ରହେ ଆଉ ଗାଈ ମଇଁଷିର ବେପାରୀ। ଆଉ ସେ ବଜାରକୁ ଆସିକି ଭଲ କ୍ଷୀର ଦଉଥିବା ଗାଈମାନଙ୍କୁ କମ୍ ରେଟ୍ରେ କିଣେ ଆଉ ତାଙ୍କୁ ବିକି ଅଧିକ ଟଙ୍କା ରୋଜଗାର କରେ। ଆଉ ସମ୍ପର୍କରେ ଇଏ ମହାଲକ୍ଷ୍ମୀର ମାମୁଁ।
ଏଇଟା ତ ସେଇ ଝିଅ ନା ଯୋଉ ଗାଁରୁ ପଳେଇଥିଲା? ଏ ଚାରିଟା ଲୋକଙ୍କ ସହିତ କ'ଣ କରୁଛି ଇଏ?
ଆରେ ଛାଡ଼।
ଗାଁ ବାଲାଙ୍କୁ କିଛି ବି କହିବାକୁ ଦିଅନ୍ତୁ, ୟାଙ୍କ କଥା ଶୁଣନ୍ତୁନି ମାଲିକେ। ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ। ମାଲିକେ, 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 ମୋ କଥା ଶୁଣନ୍ତୁ ମାଲିକେ।
ଆରେ
ଆରେ ଶୁଣ, ଆରେ ଶୁଣ ତ,
ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ। ମାଲିକେ, ମାଲିକେ, ଏମିତି କରନ୍ତୁନି ମାଲିକେ, ମୋ କଥା ଶୁଣନ୍ତୁ।
ଏ ହଟିଯା ମୋ ଆଗରୁ।
ଶୁଣ, ତାର କଥା ଟିକେ ଶୁଣ ନା।
ତାଙ୍କର ସାହସ କେମିତି ହେଲା ମୋ ଝିଅକୁ ନେବାକୁ, ଆଉ ଆସିକି ମୋ ଆଗରେ ଛିଡା ହଉଛନ୍ତି? ଆରେ ହଟିଯା।
ମୋ କଥା ଶୁଣନ୍ତୁ ମାଲିକେ।
ଆରେ ଟିକେ ଶୁଣ।
ମାଲିକେ, ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ, ଏମିତି କରନ୍ତୁନି ମାଲିକେ। ମାଲିକେ, ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ, ଏମିତି କରନ୍ତୁନି ମାଲିକେ। ମାଲିକେ।
ଏ ତମମାନଙ୍କର ଏତେ ସାହସ ଯେ ମୋର ଝିଅକୁ ଉଠେଇକି ନେଇଗଲ, ଆଉ ପୁଣି ମୋ ଆଗରେ ଆସିକି ଛିଡା ହେଇଛ। କିଏ ତମମାନେ?
ବାପା, ମୋ କଥା ମାନନ୍ତୁ ବାପା। ଏ ସମସ୍ତେ ମୋ ଜୀବନ ବଞ୍ଚେଇଛନ୍ତି।
ଆରେ ଶୁଣ, ଏତେ ବଡ ଝିଅଟା କହୁଛି, ତା କଥା ଟିକେ ଶୁଣ।
ସମାଜରେ ମୋର ଇଜ୍ଜତ ତଳେ ପକେଇଦେଲୁ। ଏମାନେ ବଞ୍ଚେଇଲେ ବୋଲି ନାଟକ କରୁଛୁ ତୁ। ତୁ ପଳେଇଛୁ ବୋଲି ସାରା ଗାଁ କହୁଛି। ତୁ ମୋର ଝିଅ ନୁହଁ, ମୁଁ ତୋର ବାପା ନୁହେଁ।
ଏ ଚୁପ୍ କର। ଗାଁର ପଞ୍ଚାୟତରେ ଲୋକଙ୍କୁ ନ୍ୟାୟ ଦେଲା ଲୋକ ଏମିତିଆ ନିଜ ବଢିଲା ଝିଅଟାକୁ ଘରୁ ବାହାର କରିଦବୁ କି?
ନିଜେ ଟୋକା ଥିଲା ବେଳେ ଯୋଉ ଭୁଲ କରିଥିଲୁ, ସେଥିପାଇଁ ମୁଁ ତତେ ଘରୁ ବାହାର କରିଦେଲି କି? ତତେ ବାହାର କରିନଥିଲି, ସେଥିପାଇଁ ଏଠି ଠିଆ ହେଇଛୁ। ଚାଲ ଝିଅ। ପୁଅ, ଏଇଟା ତ ନିଜ ଘର ଭାବେ, ଯାଇକି ଛୁଆ ତମେ ସବୁ ଗାଧେଇ ପଡ।
ହଁ ହଁ, ଠିକ ଅଛି।
ମଣି, ଏ ଛୁଆ ମାନଙ୍କୁ ଟିକେ ଲୁଗାପଟା ଦେଲୁ।
ହଉ, ଠିକ ଅଛି।
ଭିଣେଇ, ଅବୁଝା ଝିଅଟା, ଆପଣ ତାକୁ ଗାଳି ଦେଇ ତଡ଼ିଦେଲେ। ଯାଆନ୍ତୁ, ତାକୁ ନେଇ ଆସନ୍ତୁ।
ଏବେ ଆମକୁ କିଛି ହିସାବ କିତାବ କରିବାର ଅଛି, ଚାଲ ମୋ ସାଙ୍ଗେ।
ଶୁଣ, ଏଠି ମୋ କଥା କେହି ଶୁଣିବେନି, ଚାଲ ଏଠୁ।
ହଁ, ଚାଲ ଚାଲ।
ମାଲିକ, ମୁଁ ଜାଣିଛି ଆପଣ ବଡ଼ ଲୋକ, କିନ୍ତୁ ଆପଣ ଝିଅ ସହିତ ଠିକ କଲେନି। ଏଇ ହାତରେ ପାଳିଛି ମୁଁ ତାକୁ।
ଏ, ତୁ ଚୁପ୍ କର।
ଶୁଣ, ବହୁତ ଡେରି ହେଇଗଲାଣି, ଖାଇବା ଆସ।
କଣ ଏବେ ଖାଇବା ଜରୁରୀ କି? ଝିଅ ଘରକୁ ଫେରିନି ବୋଲି ମତେ ଚିନ୍ତା ହଉଛି, ଆଉ ତୁ କହୁଛୁ ଖାଇନୁ। ଯା ଏଇଠୁ।
ମାଲିକ, ଝିଅ ଘରୁ ଏଇଟା ମିଳିଲା।
ମାଲିକେ, ବାହାଘରକୁ ଯାଇଥିବା ଆପଣଙ୍କ ଝିଅ ଚାରିଟା ଟୋକାଙ୍କ ସହିତ ପଳେଇଲା ମାଲିକେ।
ହେ ଭଗବାନ, ଆରେ ହେ ଭଗବାନ, କଣ ହେଇଗଲା? କଣ ହେଇଗଲା? କଣ ହେଇଗଲା?
ଏସବୁ କଣ ଅଟେ? ମୁଁ ଯାହାକୁ ବାହା ହେବାକୁ ଚାହୁଁଥିଲି ତାକୁ ଆପଣ ଆଉ କାହା ସହିତ ପଠେଇଦେଲେ, ଆଉ ଏଠି ବୁଢୀ ସହିତ ଝୁଲଣା ଝୁଲୁଛନ୍ତି।
ସେ କଣ କରିପାରିବେ ପୁଅ?
ତୁ ତ ମୁହଁ ବନ୍ଦ ରଖ, ଅଧିକ ପତିବ୍ରତା ହୁଅନା। ଝିଅକୁ ଭଲସେ ପାଳିଲୁ ନାହିଁ। କହ, ସେ ପିଲାମାନେ କିଏ ଥିଲେ?
ସେମାନେ କିଏ ଥିଲେ ଏହା ଜଣା ନାହିଁ, କିନ୍ତୁ ଝିଅକୁ ପଚାରିଲି ତେବେ କହିଲା ସେମାନେ ତାର ଜୀବନ ବଞ୍ଚେଇଲେ।
ଏଥିରେ ସବୁ ତମ ମାନଙ୍କର ଭୁଲ ଅଛି। କିଏ ବି ଆସେ ପଚାରିବାର ଥିଲା ନା କଣ ଅଛି? ସମସ୍ତେ ନିକମା କୋଉଠିକାର। ଏ ବୁଢୀ, କୁଆଡେ ସେ ଚାରିଜଣ? ବାହାରକୁ ଡାକେ।
ଏଇ ରହରେ, ଗୋଟେ ପାଦ ଆଗକୁ ବଢେଇଲେ ତୁ ଜାଣିନୁ ମୁଁ କିଏ, ବୁଝିଲୁ?
ମହାଲକ୍ଷ୍ମୀ, ଏ ମହାଲକ୍ଷ୍ମୀ, ବାହାରକୁ ଆସେ। ତୁ ଚାରିଜଣ ପିଲାଙ୍କ ସହ ଆସି, ହଁ, ସେମାନଙ୍କ ସହ ମସ୍ତି କରୁଛୁ। ଗୋଟିଏ କଥା ଶୁଣି ରଖ, ତୋ ବେକରେ ମଙ୍ଗଳସୂତ୍ର ମୋର ହିଁ ହବ। ଆଉ ହଁ, ଭଲରେ ବୁଝଉଛି, ମୋ କଥା ମାନିଯା, ନହେଲେ ତତେ ଜିଅନ୍ତା ଜଳିଦେବେ।
କିରେ, ଏଠିକି ଆସିକି ମୋ ଆଗରେ ଏମିତିଆ କଥା କହିବୁ? ମୋ ନାତୁଣୀ ତତେ ବାହାହବ ଏ କଥା ସ୍ୱପ୍ନରେ ବି ଭାବନା।
ଏ ବୁଢୀ, ବେଶୀ କଥା କହୁଛୁ ତୁ। ବେଶୀ ଦିନ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ କି ତୋର? ଉପରୁ କଣ ତୋ ବୁଢା ଆସିକି ତୋତେ ରକ୍ଷା କରିବ କିଏ? ଏମିତି କଥା କହିବୁ ନା, ତାହେଲେ ତତେ ବି ତା ପାଖକୁ ପଠେଇ ଦିଆଯିବ। କୁଆଡେ ଗଲେ ସେମାନେ?
ସେମାନେ ଘରେ ନାହାନ୍ତି, କୁଆଡେ ବାହାରକୁ ଯାଇଛନ୍ତି।
ସେମାନଙ୍କୁ ଆସିବାକୁ ଦେ। ସେମାନଙ୍କୁ ମୁଁ ପ୍ରଥମେ ବୁଝେଇବି ଆଉ ତାପରେ ତତେ ବୁଝେଇବି।
ଆରେ ଯା ରେ, ତୋ ଭଳିଆ ବହୁତ ଦେଖିଛି। ଆସିଲା ମୋ ନାତୁଣୀ ସାଙ୍ଗରେ ବାହାଘର ହବ ଆର।
କିଏ ସାହାଯ୍ୟ କର ମତେ, କିଏ ମତେ ସାହାଯ୍ୟ କର।
ଦେଖିବା ସେଇଠି।
ମୋ ଝିଅ, ଦେଖନ୍ତୁ, ମୋ ଝିଅ ବେହୋସ ହୋଇ ପଡିଗଲା, ତାକୁ ବଞ୍ଚାଇ ଦିଅନ୍ତୁ ଭାଇ, ମୋ ଝିଅକୁ ବଞ୍ଚାନ୍ତୁ।
ତମେ ତାଡ଼ି ବାହାର କରି ବିକିକି ଖାଇଯାଉଛ, ଆଉ ଏବେ ନାଟକ କରୁଛ? ଯୋ ତାଡ଼ି ପିଇକି ମାଠିଆ ଭାଙ୍ଗିଛୁ ତାର ପଇସା ଦବାକୁ ପଡିବ ତତେ, ବୁଝିଲୁ? ତୋ ଝିଅ ମରୁ କି ଜିଉ, ସେଥିରେ ଆମର କଣ ଯାଉଛି? ଯା ଏଠୁ, ଉଠ।
ମୋ ଝିଅକୁ ବଞ୍ଚାନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ମୋ ଝିଅକୁ ବଞ୍ଚାନ୍ତୁ।
କଣ ହେଲା ଆପଣଙ୍କ ଝିଅକୁ?
ମୋ ଝିଅକୁ ବଞ୍ଚାନ୍ତୁ।
କଣ ହେଲା? ୟାକୁ ତ ହସ୍ପିଟାଲ ନେଇକି ଯିବାକୁ ପଡିବ। ଚାଲ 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 ଚାଲ।
ମୋ ଝିଅ।
ଚାଲ ଦେ ଦେ ସାଇକେଲ ଦେ। ହଁ, ତମେ ଆସୁଥା। ଜଲ୍ଦି
ଚାଲ, ମୁଁ ଆସୁଛି।
ବାବୁ, ୟାକୁ ହସ୍ପିଟାଲ ଛାଡ଼ିଦେବେ।
ହଉ, ଠିକ ଅଛି।
ଏ ବାଗେଇ ବସା।
ଚାଲ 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 ଚାଲ।
ଏଠିକି ଆସେ। ସେ ଚେନ୍ଟା ଦେଲୁ ମତେ।
କୋଉ ଚେନ୍?
ଆରେ ଯୋଉ ମହାଲକ୍ଷ୍ମୀ ଦେଇଥିଲା ସେଇ ଚେନ୍ଟା ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଏଇ ନିଅ, ରଖିଦିଅ। ଡେରି କରନି, ଶୀଘ୍ର ଯାଅ ଯାଅ।
ଚାଲ ଚାଲ ଚାଲ।
ଯାଅ, ବାଗେଇ ଯାଅ।
ସୁବ୍ରମଣି, ଏଠିକୁ ଆସିଲ?
କଣ ହେଲା?
ମୁଁ ତୁମ ସହ କଥା ହେବାକୁ ଚାହୁଁଛି।
କଣ କଥା ହବାର ଅଛି କହୁନ?
ମୁଁ ତୁମ ସହ ଏକା କଥା ହେବାକୁ ଚାହୁଁଛି।
ଏମାନଙ୍କ ସାମ୍ନାରେ ବି କହିପାରିବ।
ନା, ଆମେ କୋଉ ବାହାରକୁ ଯାଇକି କଥା ହେବା।
ହଁ ସୁବୁ, ଏ ତୋ ସାଙ୍ଗରେ ଏକା କଥା ହେବା ପାଇଁ ଚାହୁଁଛି। ଆକୁ ନେଇକି ଯା ଆଉ ଭଲରେ କଥା ହେଇକି ଆସ, ଯା।
ଆରେ ହଁ ହଁ, ଯା ନା।
ଆରେ
ଆରେ କଣ ୟାର, ଯା ନା, କଥା ହୋ ଯା।
ହଁ, ଆମେ ଯାଉଛୁ।
ଚାଲ, ଚାଲ।
ଚାଲ ଯିବା।
ହଁ ଚାଲ।
ଠିକ କଥା।
ଆଚ୍ଛା।
ଆରେ ତମେ ପଛରେ ଯାଇକି ବସି ପଡ଼। ଜଣା ନାହିଁ ଆଗରେ ବସିଲାଠୁ କିଛି ଗୋଟେ ହଉଥିଲା। ଏ କହୁନ କଣ ହେଲା? ଆରେ ଏଠିକି କାହିଁକି ଆଣିଲ? ଆରେ କୁହ ତ କଣ ହେଇଛି?
ସେଇଟା ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି।
କଣ କହୁଥିଲା?
ଯଦି ତୁମ ଭଳି ପୁଅ ଏପର୍ଯ୍ୟନ୍ତ ମୋ ସାଥିରେ ରହିବ ତ ମୋ ଜୀବନ ତ ଖୁସିରେ ବିତିଯିବ।
ପାଗଳ ହେଇଯାଇଛୁ କି? ତମେ କହିଲ ମୋ ସାଙ୍ଗରେ ଚାଲ, ଯେ ତମେ ବହୁତ ଅସୁବିଧାରେ ଅଛ ସେଥିପାଇଁ ମୁଁ ପଳେଇ ଆସିଲି। ପୁଣି ତମକୁ କଣ ଅସୁବିଧା ଅଛି? ହଁ,
ଯେ ପର୍ଯ୍ୟନ୍ତ ତୁମେ ମୋ ସାଥିରେ ଅଛ ସେ ପର୍ଯ୍ୟନ୍ତ ମତେ କିଛି ବି ପ୍ରୋବ୍ଲେମ ନାହିଁ।
ଏ ତମେ ମୋ ବିଷୟରେ କଣ ଜାଣିଛ? ହଁ,
ତମ ବିଷୟରେ ଜାଣିବାକୁ ମତେ କିଛି ବି ଦରକାର ନାହିଁ, କିନ୍ତୁ ତୁମ ମନ ଭିତରେ କଣ ଅଛି ଏ ଜାଣିବା ମତେ ବହୁତ ଜରୁରୀ।
ଏ ସବୁ କହିବା ବହୁତ ସହଜ, କିନ୍ତୁ ଜୀବନରେ କରିବା କଷ୍ଟକର। ଆଉ ଶୁଣ, ଆଉ ଯାହା ତମେ କହିବ ସେସବୁ ମୁଁ କରିପାରିବିନି, ବୁଝିପାରିଲ? ତମେ ହେଲ ଜଣେ ପଇସା ଘରର ଝିଅ ଆଉ ମୁଁ ହେଲି ଜଣେ ବାତେରା ଗାଁ ପିଲା। ତମେ ତେଣିକି ଯାହା କରିନିଅ, ମୁଁ ତମ ଯୋଗ୍ୟର ନୁହଁ। ତମେ ଅନ୍ୟ କାହାକୁ ଖୋଜିନିଅ। ତମେ ଏତେ ସୁନ୍ଦର ଯେ ତମକୁ କୌଣସି ବି ପୁଅ ବାହା ହେଇପାରିବ। ଏବେ ଏକଥା ଛାଡ଼, ମୁଁ ତମ ଯୋଗ୍ୟର ନୁହଁ।
କଣ ରେ, ତତେ ଯଦି ଗାଁ ବୁଲିବାର ଥିଲା ତ ତୁ ମତେ କହିପାରିଥାନ୍ତୁ ନା? ଏହିପରି ଫାଲତୁ ଲୋକ ସହିତ ତୁ ଗାଁ ବୁଲିବାକୁ ଲାଗିଅଛୁ?
ମରଦ ପଣିଆ ଦେଖାଉଛୁ, ଏ ଝିଅ ଉପରକୁ ହାତ ଉଠେଇ ମରଦ ପଣିଆ ଦେଖାଉଛୁ। ଏ ମର୍ଦ ଯଦି ତାହେଲେ ମୋ ସହିତ ଲଢେ।
ମୋ କଥା ମାନ, ଯଦି ସିଏ ତାକୁ ପସନ୍ଦ କରୁଛି ସେଥିପାଇଁ ତା ପାଇଁ ତାକୁ ଛାଡ଼ିଦେବା ଦରକାର।
କେମିତି ଛାଡ଼ିଦେବି? ଏ ଝିଅ କେବଳ ମୋ ପାଇଁ ହିଁ ଜନ୍ମ ନେଇଛି, ଆଉ ମୁଁ ହିଁ କେବଳ ଆକୁ ବାହା ହେବି। ଆଉ କାହା ବେକରେ କଣ ପାଇଁ ଛାଡ଼ିଦେବି?
ଏ ପାଗଳା ଟୋକା, ତୁ ଜାଣିଛୁ? ହଁ, ତୁ କାହା ସାଙ୍ଗରେ କଥା ହଉଛୁ? ତୋ ଔକାତ ତାର ଜୋତା ବରାବର ନୁହଁ।
ଏ ଏମାନଙ୍କୁ ଏବେ ମଣିଷ ଭାବିକି ଇଜ୍ଜତ ଦିଆହଉଛି, ୟାଙ୍କୁ ତ ସେଇଦିନ ହିଁ ମାରିଦବା କଥା।
ସେଦିନ ନିଶାରେ ଥିଲୁ ବୋଲି ମାରିଦେଲୁ, ଆଜି ମାରିକି ଦେଖା।
ଏଇ, ତୁ କଣ ଭାବୁଛୁ ଆମେ କଣ ଏଠି ହାତରେ ଚୁଡ଼ି ପିନ୍ଧୁଛୁ ନା କଣ?
ଏ ଦରକାର ପଡ଼ିଲେ ଆମେ କିଛି ବି କରିପାରିବୁ, ବୁଝିଲୁ ନା କଣ? ଶୁଣ, ଏସବୁ କରିକି ଏଠି ତମେ ନାଟକ ଦେଖୁଅଛ। ଯଦି ମତେ ନ ମିଳିବ ଏଠି ରକ୍ତର ନଦୀ ବହାଇଦେବି।
ଚୁପ୍ ରୁହ ତମେମାନେ। ତମେ ମୋର ସମ୍ପର୍କୀୟ, ଏଥିପାଇଁ ଆଜି ଯାଇ ମୁଁ ଚୁପ୍ ଥିଲି। ମୋ ଝିଅର ବାହାଘର ତମ ସାଙ୍ଗେ କରିଥାନ୍ତି, ଏହା ସତ କଥା, କିନ୍ତୁ ଗାଁ ଲୋକେ ତମ ବିଷୟରେ ଯାହା କହିଲେ, ଥୁ, ତୋ ସହିତ ବାହାଘର କରି ମୋ ଝିଅର ଜୀବନ ବର୍ବାଦ କରିବାକୁ ଚାହୁଁନି। ମୋ ଝିଅ ଗାଁ ଛାଡ଼ି ପଳେଇଥିଲା, ଗାଁ ଲୋକମାନେ ଭୁଲ କଥା କହୁଥିଲେ, କିନ୍ତୁ ମୁଁ ଜାଣିଛି। କିନ୍ତୁ ଏ ପିଲାଟା ଯୋଉ ଏଇଠି ଛିଡ଼ା ହେଇଛି, ମୋ ଝିଅ ଭୁଲ କଥା କହିଥିବାରୁ ତାକୁ ମାରିଥିଲା ସେ। ମୁଁ ତାର ଜାତି କିମ୍ବା ଗୋତ୍ର ଜାଣିନି, କିନ୍ତୁ ମୋ ଝିଅର ସିଏ ରକ୍ଷା କରିଥିଲା। ଏବେ ମୁଁ ସମସ୍ତଙ୍କ ଆଗରେ କହୁଛି, କାଲି ମୁଁ ମୋର ଝିଅ ଆଉ ୟାର ବଡ଼ ଧୁମଧାମରେ ନିର୍ବନ୍ଧ କରିବାକୁ ଯାଉଛି। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲେ ମୋ ଘରକୁ ଆସିବେ।
ମାମୁଁ,
ସମ୍ବନ୍ଧ ଯୋଡ଼ିବା ଦରକାର ନାହିଁ। ଭାଇ, ଆପଣ ତ କହିଦେଲେ, ଥରେ ପୁଅ ଆଉ ଝିଅକୁ ତ ପଚାରନ୍ତୁ।
ଆରେ ଝିଅ, ତମେ ବି ରାଜି ଅଛ ନା କଣ?
ଯାହା ବାପାଙ୍କର ଇଚ୍ଛା।
ଏ, ତୁମକୁ ମଞ୍ଜୁର କି ସେ କଥା କୁହ।
ଏଇ, କହନା, ଚୁପ୍ କାହିଁକି ଅଛୁ?
କହନା, କହୁନୁ କାହିଁକି?
କହନା, ଆରେ କହନା, କହିବାକୁ ଚାହୁଁଛୁ?
ଚୁପ୍ କାହିଁକି କହନା ସାଙ୍ଗ। ସାଙ୍ଗ,
ଆରେ
କହିଦେବି କି? ହଁ, ମୁଁ ରାଜି ଅଛି।
ଦୁଇ ଜଣ ଯାକ ରାଜି ଅଛନ୍ତି। କାଲି ନିର୍ବନ୍ଧ ହବ, ସମସ୍ତେ ଘରକୁ ଚାଲି ଆସିବ କାଲି। ମାଲିକେ, ମୁଁ ସବୁ ଦେଖିଦେବି ମାଲିକେ। ନମସ୍କାର ଆଜ୍ଞା। ମାଲିକେ, ମୋ ମନ ଆଜି ଭାରି ଖୁସି ଅଛି। ଆଜି ମତେ ବହୁତ ଭଲ ଲାଗୁଛି। ବାହାଘର ବହୁତ ଧୁମଧାମରେ ହଉଛି। ଆରେ ପଣ୍ଡିତେ ଆସିଗଲେ, ପଣ୍ଡିତେ ଆସ।
ନମସ୍କାର, ନମସ୍କାର।
ଏଇ ସାଇଡ ଦିଅ, ସାଇଡ ଦିଅ। ପଣ୍ଡିତେ ଆସିଲେ, ପଣ୍ଡିତେ ଆସିଲେ। ଅଟୋ, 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 ରାସ୍ତା ଦିଅ, ରାସ୍ତା ଦିଅ। ଏଇ ଏଇ, ଦେଖ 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 ଦେଖ।
ଆଜିର ଦିନ ବହୁତ ଶୁଭ। ଆଜିର ଏହି ଶୁଭ ଅବସରରେ ମହାଲକ୍ଷ୍ମୀ ଆଉ ସୁବ୍ରମଣ୍ୟମଙ୍କର ମଙ୍ଗନ ହେଉଅଛି। ଏହି ଦୁଇ ପରିବାର ପାଇଁ ଅତ୍ୟନ୍ତ ସୁଖକର ସମୟ। ଏଠାରେ ଉପସ୍ଥିତ ସବୁ ଲୋକଙ୍କୁ ଅନୁରୋଧ କରୁଛି ଯେ ସେମାନେ ଦୁଇ ବରବଧୂଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଯେ ତାଙ୍କର ବୈବାହିକ ଜୀବନ ସୁଖମୟ ସଫଳ ହଉ।
ସମସ୍ତଙ୍କର ଆସିବା ଦରକାର, ସମସ୍ତଙ୍କର ଏକା ସାଙ୍ଗରେ। ହଁ ଚାଲ ଚାଲ, ଆରମ୍ଭ କର, ବହୁତ ବଢିଆ।
ହଁ ହଁ, ଚାଲ ଚାଲ ଚାଲେ।
ଏ ହାତଟା।
କଣ ଆଜ୍ଞା, ପୋଲିସ କଥା ମାନିବେନି?
କଣ କହିବାକୁ ଚାହୁଁଛନ୍ତି?
ଆମର ଆଜ୍ଞାଙ୍କ ବିଷୟରେ ଜାଣିଛ କି ତୁମେ?
ସେ ଯିଏ ବି ହୁଅନ୍ତୁ, ମୋର କଣ ଯାଏ ଆସେ। ପଟ୍ଟି ବରନ ପଟ୍ଟିରେ କୃଷ୍ଣା ନାମକ ଝିଅର ଇଜ୍ଜତ ଲୁଟି ପଳେଇ ଆସିଛି ଇଏ। ଆଉ ତମେ ମାନେ ୟାକୁ ରକ୍ଷା କରିବାକୁ ଚେଷ୍ଟା କରୁଛ, ତମମାନଙ୍କୁ ଲାଜ ଆସୁନି? ଏ ଚାଲ, ଉଠ, ଉଠ, ଚଲୋ, ଉଠ, ଚାଲ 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 ଚାଲ।
ଆରେ ଶୁଣ ଟିକେ।
ଅଟୋ, ସାମ୍ନାରୁ ଅଟୋ, ଚାଲ।
ନାହିଁ।
ଆରେ ଚାଲ ଚାଲ ଚାଲ, ଆରେ ଦୌଡ଼, ଆରେ ଚାଲ।
ଏଇ ଜଲ୍ଦି ଧର ଧର ଧର। ଏଇ ଧର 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 ଧର। ଏଇ ପଳେଇଗଲେ। ଆରେ
କୋଉଠି ଥିଲ ତମେ? କୋଉଠି ଥିଲ ତମେ? କୋଉଠି ଥିଲ ତମେ? କହୁନ କୋଉଠି ଥିଲ? କୁହ ତ କୋଉଠି ଥିଲ ତମେ? କୁହ, କୁହ ନା, କୋଉଠି ଥିଲ ତମେ? କୋଉଠି ଥିଲ ତମେ? କୁହ ନା, କୋଉଠି ଥିଲ? ମତେ କିଛି ବି ବୁଝା ପଡୁନି। କୁହ ନା, କଣ ହେଲା ସେଦିନ? କୁହ ନା।
ସେଦିନ ଯଦି ତୁମେ ମୋ ସହିତ ବାହା ହେଇଥାନ୍ତ ନା, ତ ଆଜି ମୋର ଏ ଅବସ୍ଥା ହେଇନଥାନ୍ତା। ମୁଁ ତୁମ ସହିତ ବାହା ହେଇକି ନିଜ ଜୀବନ ଜିଇବାକୁ ଚାହୁଁଥିଲି, ଏଥିପାଇଁ ଭଗବାନଙ୍କୁ କାମନା ବି କରିଥିଲି। ଆଉ ନା ତୁମେ ନା ଭଗବାନ ମୋର ସାହାଯ୍ୟ କଲେ, କିଏ ବି ମୋର ସାହାଯ୍ୟ କରିନାହାନ୍ତି। ଆଉ ସେ ଶୈତାନ ମୋର ଇଜ୍ଜତ ଲୁଟିକି ମୋ ଜୀବନ ବର୍ବାଦ କରିଦେଲା ସୁବ୍ରମଣ୍ୟ।
ଆଉ କୁହ, ଆଉ କଣ କଣ ହେଇଥିଲା? କୁହ ହେଇଥିଲା, କୁହ ମତେ, କୁହ ମତେ, ଆଉ କଣ ହେଇଥିଲା?
ମୋ ମା।
ଭାଇ, ସେମାନେ ବହୁତ ଡେଉଁଛନ୍ତି। ବାସ୍ ଆପଣ ଥରେ ଖାଲି ହଁ କରିଦିଅନ୍ତୁ, ମୁଁ ତାଙ୍କ ଅବସ୍ଥା ଠିକ କରିଦେବି ଏକାଥରେ।
ସବୁବେଳେ ତମେ ଜଲ୍ଦିରେ ରହୁଛ। କୌଣସି ବି କାମ ଜଲ୍ଦି କରେ ଖରାପ ହେଇପାରେ, ତେଣୁ ସବୁ କାମ ଆମକୁ ସତର୍କରେ କରିବାକୁ ହବ। ମୁଁ ତାଙ୍କୁ ଶେଷ କରିଦେବାର ସବୁ ବନ୍ଦୋବସ୍ତ କରିଛି। କଣ ରେ, କିଛି ଗଡ଼ବଡ଼ ତ ହବନି?
ଆରେ ଅଳ୍ପ ସମୟ ଭିତରେ ତାଙ୍କ ଖେଳ ଖତମ ହେଇଯିବ।
ହଁ, ଇଏ ପାପି ଲୋକ।
ଏଇ ସାଙ୍ଗ, ତାକୁ ଧର। ଭାଇ, ତାକୁ ଛାଡ଼ିବନି।
ସଞ୍ଜୟ, ସଞ୍ଜୟ, ମୋ କଥା ଧ୍ୟାନରେ ଶୁଣ।
ଆରେ କଣ ହେଲା, କଣ ହେଲା? ହଁ,
ଏ ସୁବ୍ରମଣ୍ୟମ କୋଉଠି ଅଛି?
ସୁବ୍ରମଣ୍ୟମ ସିଏ ତ କୃପାସ୍ୱାମୀଙ୍କ ମନ୍ଦିରକୁ ଯାଇଛି।
ସେ ଭରତ ସୁବ୍ରମଣ୍ୟମକୁ ମାରିବା ପାଇଁ ବାହାରୁ ଗୁଣ୍ଡା ଡାକଇଛି, ସେମାନେ ତାକୁ ଖୋଜୁଛନ୍ତି। ତୁମେ ସୁବ୍ରମଣ୍ୟମକୁ ଏସବୁ କଥା କହିଦେବ ସଞ୍ଜୟ।
ହଁ ହଁ, ଠିକ ଅଛି, ତମେ ଯାଅ, ମୁଁ କହିଦେବି।
ହଁ, ଠିକ ଅଛି।
ଏ କଣ କେମିତି ମାଛ ଭଳିଆ ଡେଉଁଛୁ?
ଛାଡ଼ ମତେ, ଛାଡ଼ ମତେ,
ଭରତର ହାତରେ ଥରେ ପଡ଼ିଲେ କିଏ ବଞ୍ଚି ପାରେନି। ଆଜି ମୁଁ ତତେ ଛାଡ଼ିବିନି।
ଛାଡ଼,
ଏମିତି କେମିତି ଛାଡ଼ିଦେବି ତତେ?
ଛାଡ଼ ମତେ,
ତୋ ଭଳିଆ ମାଛକୁ ଖାଇବାରେ ବହୁତ ମଜା ଆସିବ।
ଛାଡ଼, ମୁଁ କହୁଛି ଛାଡ଼ ମତେ, ଛାଡ଼ ମତେ,
ଆରେ ଏମିତି କେମିତି ଛାଡ଼ିଦେବି ତତେ? ଚାଲ ଚାଲ ଏଠୁ, ଯେତେ ରଡ଼ି ଛାଡ଼ିବା କଥା ଛାଡ଼।
ଛାଡ଼ ମତେ।
ଏଠିକୁ କେହି ଆସିବେନି, ଆଜି ତତେ କେହି ବଞ୍ଚେଇ ପାରିବେନି।
କୋଉଠିକୁ ନେଇକି ଯାଉଛୁ ମତେ? ଛାଡ଼, ଛାଡ଼, ଛାଡ଼ ମତେ,
କଣ କରୁଛୁ? ଛାଡ ତାକୁ, ଛାଡ, ଛାଡ ତାକୁ। ଆରେ ଛାଡ, ଛାଡ।
ଛାଡ଼, ଛାଡ଼।
ଚାଲ ଏଠୁ।
ଆରେ ଛାଡ଼ିଦେ ତାଙ୍କୁ, ଆରେ ଛାଡ଼ ତାଙ୍କୁ, ଆରେ ଛାଡ଼ିଦେ ତାଙ୍କୁ।
ଚାଲ ଚାଲ ମୋ ସହିତ।
ଆରେ ହଁ, ଇଏ ତ ମୋ ଝିଅର ଓଢ଼ଣୀ। ହଁ ହଁ, ଇଏ ତ କୃଷ୍ଣାବତୀର। ହଁ।
ଏ କୃଷ୍ଣବତୀ, ଏ କୃଷ୍ଣବତୀ, କଣ ହେଲା ତୁ? କଣ ହେଲା ମା? କଣ ହେଲା ଲୋ ଝିଅ? କଣ ହେଇଗଲା ତୋତେ?
କିଏ ତୁମେ? କାହିଁକି କାନ୍ଦୁଛ ତୁମେ? କିଏ ତୁମେ?
ହେ ଭଗବାନ, ସେ ପାପୀରେ ମୋ ଝିଅକୁ ଧୋକା ଦେଇଦେଲା ରେ। ମୁଁ କଣ କରିବି? ମୁଁ କଣ କରିବି ଏବେ ମୋ ଝିଅ?
କଣ ହେଲା ତୁମକୁ?
ମୋ ଝିଅ।
କୁହ ନା, କଣ ହେଲା ତୁମକୁ? କୁହ ନା।
ମୁଁ କଣ କରିବି ଭଗବାନ, କଣ ହେଇଗଲା?
ଛାଡ଼, ଛାଡ଼ ମତେ, ଛାଡ଼। ଏ ଭାରତ, ମତେ ତୁ ମାରୁଛୁ ଏହା ଭାବି ଖୁସି ହେଇଯାନା। ଭଲ ପାଇବା ପାଇଁ ଜୀବନ ନେଇଥିବା ଲୋକ ବହୁତ କିଛି ଲୋକ ଥିବେ, କିନ୍ତୁ ଆଜି ଦୁନିଆ ଦେଖିବ ଭଲ ପାଇବା ପାଇଁ ଜୀବନ ଦଉଥିବା ଲୋକକୁ। ଠିଆ ହେଇଛୁ କଣ? ମାର ମତେ।
ସେଇଟା ଇତିହାସ ରହିବ। ମାର ୟାକୁ।
ଏ ଦୁନିଆରେ ମତେ ଜିଇବାର କିଛି ଅଧିକାର ନାହିଁ। ସେ ପାପି ମତେ ବର୍ବାଦ କରିଦେଲା।
ନାଇଁ ନାଇଁ, ଏମିତି କୁହନି, ଏମିତି କୁହନି, ତମେ ଏମିତି କିଛି ବି କୁହନି।
ଏ ସୁବୁ, ସୁବୁ, ବଞ୍ଚେଇ ଦେ ଭାଇ, ସୁବୁ, ବଞ୍ଚେଇ ଦେ ଭାଇ, ସବୁ ଶେଷ ହେଇଗଲା ଭାଇ।
ଇଏ କଣ ହେଇଗଲା?
ସୁବ୍ରମଣ୍ୟମ!
ଏସବୁ କଣ ହେଇଗଲା? ନାଇଁ,
ମୁଁ କହିଥିଲି ନା, ମତେ ଯିବାର କିଛି ଅଧିକାର ନାହିଁ।
ଦେଖ, ଏମିତି କିଛି କୁହନି।
ତୁମେ ମୋର ଚିନ୍ତା କର ନାହିଁ, ତୁମେ ଖୁସିରେ ରୁହ, ତୁମେ ଖୁସି ରହିବ, ଖୁସିରେ ରହିବ, ଖୁସିରେ ରହିବ।
ଏ ସୁବ୍ରମଣ୍ୟମ, ଏ ଭରତ ସହିତ ଶତ୍ରୁତା କରି ତୁ ବଞ୍ଚି ପାରିବୁନି ବୋଲି ମୁଁ ତତେ ବାରମ୍ବାର କହିଲି, କିନ୍ତୁ ମୋ ସାଙ୍ଗ ତୁ ମୋ କଥାକୁ ଜମା ମାନିଲୁନି। ରହିଯାଅ। ଗୋଟେ ଝିଅ ପାଇଁ ତିନିଟା ସାଙ୍ଗକୁ ମାରିଲା, ଆଉ ଏବେ ନିଜ ପ୍ରେମିକାକୁ ମାରିଦେଲା। ଏବେ ସାରା ଗାଁ ଜାଣିଛି। ସବୁ କାମ ମୁଁ କଲି, ହେଲେ ଦୋଷ ଲାଗିଲା ୟା ଉପରେ।
ୟାକୁ ଉଠେଇକି ଗାଁ ବାହାରେ ଫିଙ୍ଗି ଦିଅ। ଆରେ କଣ ହେଲା? ତମେ ଏଠି କଣ କରୁଛ? ଏ ଦୁରାଇ, ସେ ଭଲ ଭାବେ ଫସିଗଲା, ଏବେ ଆଉ ବଞ୍ଚି ପାରିବନି। ଏ ମୁଁ ସେ ଝିଅର ଇଜ୍ଜତ ଲୁଟିଥିଲି, କିନ୍ତୁ ଦୋଷ ଲାଗିଲା ସୁବ୍ରମଣ୍ୟମ ଉପରେ, ଆଉ ମୁଁ ପୁରା ବଞ୍ଚିଗଲି।
ତୁ ମୋ ଝିଅର ଜୀବନ ବର୍ବାଦ କରିଦେଲୁ। କାହିଁକି କଲୁ, କାହିଁକି କଲୁ? ତୁ ତା ସାଙ୍ଗରେ ବାପ ଭଳିଆ ରହିବୁ ବୋଲି ମୁଁ ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ତୁ ଗୋଟେ ସାପ ବୋଲି। ତୋ ଭଳିଆ ନୀଚ ଲୋକର ବଞ୍ଚିବାର କୌଣସି ଅଧିକାର ନାହିଁ, ବୁଝିଲୁ?
ତୁ ମତେ ମାରିକି ଖୁସି ହନା, କାହିଁକି ଏବେ ଏବେ ମୁଁ ତୋ ଝିଅକୁ ବିକିକି ଆସିଛି।
ଆରେ ବାପରେ, ହେ ଭଗବାନ କୃଷ୍ଣବତୀ, ମୁଁ ତତେ ଛାଡ଼ିବିନି।
ମୁଁ ଏକୁଟିଆ ମରିବିନି, ମୁଁ ତତେ ମୋ ସହିତ ନେଇକି ଯିବି।
କେମିତି ଲାଗିଲା ଝିଅଟା?
ଝିଅ ତ ବଢିଆ ଅଛି। କୋଉଠୁ ପାଇଲୁ ୟାକୁ?
ଆରେ ମୁଁ ତତେ ଫୋନରେ ସବୁ କଥା କହିଥିଲି ନା, ଭଡା ନେଇକରି ଯାଇଥିଲି, ଫେରିଲା ବେଳେ ଇଏ ବାଟରେ ଭେଟିଗଲା ମତେ।
ଇଏ ଯେତିକି ସୁନା ପିନ୍ଧିଛି, ବାହାଘରରୁ ଉଠିକି ଆସିଛି ବୋଧେ। ଆଜି ତ ଆମେ ୟାର ଶିକାର କରିବା।
ଭାଇ, ଜାଲରେ ଆମର ଫସିଛି,
ଆଜି କାଟିଦେବା।
ଆରେ ଶୁଣ, ସେ ପଳେଇଲା, ଚଲ ଚଲ ଧରିବ, ଚଲ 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 ଚଲ, ଆରେ ଚଲ ଏ ର ର, ଏ ରହ, ଆରେ ରହ କହିଲି ପରା ତତେ।
ଚଲ ଚଲ।
ଏ
ରହ,
ଏ ର ର, ତତେ ତ।
ଏ ଯା ଆରେ କୁଆଡେ ଯିବୁ ବଞ୍ଚିକି?
ଏ
ରହିଯା, ଜଲ୍ଦି ଆ।
ଏ ଆରେ ତୁ ଦୌଡ଼ିଲେ କଣ ହଁ।
ଦୌଡ଼ିଲେ ମୁଁ ଛାଡ଼ିଦେବି କି?
ନା, ମୋ ହାତ ଜଳୁଛି, ମତେ ଯିବାକୁ ଦିଅ ସୁବ୍ରମଣି। ସୁବ୍ରମଣି,
ରହ, କୁଆଡେ ଯାଉଛୁ?
ସୁବ୍ରମଣି, ସୁବ୍ରମଣି,
ରହ, ଦୌଡ଼ିକି କୁଆଡେ ଯିବୁ?
ମୋ ହାତ ଜଳୁଛି, ମୋ ସହିତ କିଛି କରିବ ନାହିଁ। ମୋ ହାତ ଜଳୁଛି, ପ୍ଲିଜ ପ୍ଲିଜ, ମତେ କିଛି କରିବ ନାହିଁ, ମତେ ଛାଡ଼ିଦିଅ। ନାହିଁ।
ଛାଡ଼ିଦେବି, ଏମିତି ଛାଡ଼ିଦେବି? ଆସିଯା ସାଙ୍ଗ।
ନାଇଁ।
ଏତେ ସୁନ୍ଦର ଝିଅ, ଏମିତି ହିଁ ଛାଡ଼ିଦେବି?
ନାଇଁ।